ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆମେ ଦୁଇ ଜଣ ସ୍ୱାଗତ କରୁଛୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି। ଆଉ ଇହାଦେ ଆଇଛୁ ଆମେ ମର୍ଣ୍ଣିଂ ୱାକ୍ରେ। ଆଉ ପୁରା ସକାଳ ନୁହେଁ ହୁଏ ତାଲି, ଝାପ୍ସା ଝାପ୍ସା ଟିକେ ଟିକେ ଦିଶୁଛେ, ଅନ୍ଧାର ଅନ୍ଧାର ଅଛି ତାଲି। ଦେଖୁନ୍, ଏଇଟା ଗୋଟେ ଜାଗାନ ବସିଛୁ ଆମେ। ଆଉ ଭାବିଲି ଚାଲ ଆଜି ଇନ ଭିଡ଼ିଓଟା ଆରମ୍ଭ କର୍ମା ବୋଲିକିରି। ତା
କାଣା କଥା ହେମା?
କାଣା କଥା ହେବେ ପରେ ତ କାଣା କହିମି ଆଉ, ଚାଲୁନ୍ ଫେର୍ ଚାଲମା। ଆଉ ଘରକେ ଗଲେ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ଆମର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ଆମର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ମାନେ ଭଲସେ ଦେଖୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବାଟା ବିଲକୁଲ ନାଇଁ ଭୁଲବେ। ତ ଚାଲୁନ୍ ଯିମା ଘରକେ। ରାସ୍ତାରେ ଚାଲି ଚାଲି ଚାଲୁ ଆମେ ଗୀତ ଶୁନି ଶୁନି। ଆପଣମାନେ ବି ଗୀତ ଶୁନି ଦଉନ୍ ଟିକେ ଟିକେ। ମର୍ଣ୍ଣିଂରେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗ୍ବା। ରୋଡ଼ ସାଇଡ଼୍ର ଭ୍ୟୁ ମାନେ ଟିକେ ଟିକେ ଦେଖୁନ୍। ଇହାଦେ ଧାନ୍ ମାନେ ପୁରା ବଢ଼ିଆ ସେ ସବୁ ପାଚି ଗଲାନ। ଆଉ କେତେ ସୁନ୍ଦର ଲାଗ୍ସି ପୁରା ସକାଳୁ ସକାଳୁ, ପୁରା ମର୍ଣ୍ଣିଂରୁ ନା ପୁରା ଫ୍ରେଶ୍ ଲାଗୁଥିସି। ଆଉ ସବୁଆଡ଼େ ସୁନସାନ ଥିସି ନା, ବହୁତ ବଢ଼ିଆ ଲାଗ୍ସି ସବୁ ଦେଖବାର୍ ଲାଗି। ଆଉ ଆକ୍ଚୁଆଲି ମର୍ଣ୍ଣିଂ ୱାକ୍ କଲେ ନା ବହୁତ ଫ୍ରେଶ୍ ଲାଗ୍ସି। ଯେତେବେଳେ ଘରକେ ପଲେଇ ଆସବେ ନା, ପୁରା ଫ୍ରେଶ୍ ଲାଗ୍ସି। ସବୁଆଡ଼େ ବୁଲିକିରି ପୁରା ମର୍ଣ୍ଣିଂର ତାଜା ତାଜା ହାୱା ଦିହିକେ ବାଜୁଥିବା, ବହୁତ ବଢ଼ିଆ ଲାଗ୍ସି। ଆଉ ଧାନ୍ ମାନେ ବି ଏଇଟା ଦେଖୁନ୍, କାଟି ସାରିଲେନ ସମସ୍ତେ। ଆଉ ଏଇଟା ଗୋଟେ ଆମେ ସେ ପିପଲିପାଲି ରୋଡ଼କେ ଯାଉଛୁ, ମାନେ ଛିନା ରୋଡ଼ଟେ, ବିଲକୁଲ ଭିଡ଼ ଭାଡ଼ ନାଇଁ ଥାଇ। ଇହାଦେ ଆମେ ଆମର୍ ମେନ୍ ରୋଡ଼ରେ ନାଇଁ ଚାଲବାର୍ ନ। ଆଉ ପଲେଇ ଆସିଲୁ ମର୍ଣ୍ଣିଂ ୱାକ୍ରୁ, ଚାଲି ଚୁଲାକିରି ପଲେଇ ଆସିଲୁ, ପୁରା ଫ୍ରେଶ୍ ଲାଗ୍ସି। ଆକ୍ଚୁଆଲି ସକାଳୁ ପୁରା ଉଠିକି ଯିବେ ନା, ଚାଲି ଚୁଲାକିରି ଘାଏ ପଲେଇ ଆଇବେ, ପୁରା ଫ୍ରେଶ୍ ଲାଗିଯାଏସି ଆଉ ଭଲ୍ ଲାଗ୍ସି। ଆସିକିରି ମୁଇଁ ବସିଛେ ଆମର୍ ଗାର୍ଡ଼େନ୍। ଦେଖୁନ୍, କେତେ ସୁନ୍ଦର ଗୁଲାପ ଫୁଲ ଯୁଡ଼େ ଫୁଟିଛେ ଦେଖୁନ୍, ମସ୍ତ ଲାଗୁଛି ନା ଗୁଲାପ ଫୁଲ? ଆଉ ଭାବୁଛେଁ ଆପଣମାନଙ୍କୁ ଗାର୍ଡ଼େନଟା ପୁରା ଦେଖାମି ଦେଖାମି ବୋଲିକିରି, କିନ୍ତୁ ଲଟା ବି ହେଇଯାଇଛେ ଟିକେ ଟିକେ, ମୋର୍ ଗଞ୍ଜା ଗଛ ମାନେ ସବୁ ଜିଇଁଲା। ତ ଯଦି ହେବା ବୋଲେ ମୁଇଁ ଦେଖାମି। ବାରିଆଡ଼ଟା ନୁହେଁ ଦେଖୁନ୍ ଆପଣମାନେ ପ୍ରାୟ ବହୁତ ଜଣ, ଆଉ ସାମ୍ନାଟା ତ ପ୍ରାୟ ଦେଖଉଛେଁ ଆପଣମାନଙ୍କୁ, କିନ୍ତୁ ଯଦି ହେବା ବୋଲେ ଦେଖାମି। ତ ଚାଲୁନ୍, ଘରର କାମରେ ଲାଗି ପଡ଼ମା ଇହାଦେ ମର୍ଣ୍ଣିଂ ରୁଟିନ୍ରେ। ଆଉ ଚାଲୁନ୍, ମୁଇଁ ଆଗ ଚା ଟିକେ ବନେଇକିରି ପିଇ ପୁଆ ଦେସୁଁ, ଆଉ ତାପରେ କାମ ଦାମ ଆରମ୍ଭ କରିଦେମା। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଚା ଟିକେ ପିଇଦେମା, ଫ୍ରେଶ୍ ଲାଗ୍ବା। ମୁଇଁ ପଲେଇ ଆସିଛେଁ ଇହାଦେ ବେଡ଼ରୁମ୍କେ। ଆଉ ପରି ଦେଖୁନ୍, ଉଠିକିରି ମା ମା କରୁଥିଲା। ସକାଳୁ ସେ ଉଠିଲେ ଟିକେ ଗେଲ ହେଇଯାଏସି ମା ମା କରିକିରି, ତାକେ ତାକେ ଟିକେ ଉଠାବାର୍କେ ପଡ଼୍ସି। ଯାହା ହେଲେ ବି ଛୋଟ୍ ଅଛି ନା, ଆଉ ଛୋଟ୍ ମାନେ ସାନ୍ ଥିଲା ତକ୍ ଏତ୍କି ମା ମାନଙ୍କର୍ ଗେଲେଇ ହେସନ୍ ଏକା ଛୁଆମାନେ। ଆଉ ଛୁଆମାନେ କେତେବେଲେ ବଡ଼୍ ହେଇଯାଏସନ୍ ଜାନି ବି ନାଇଁ ହୁଏ। ବହୁତ ଜଲ୍ଦି ପରି ମୋର୍ ଏତେ ଜଲ୍ଦି ବଡ଼୍ ହେଇଯାଉଛେ ଯେ ନା କହୁନ। କାଲି ଏଡ଼ିକି ଛୋଟ୍ଟେ ଥିଲା, ଆଜି ଦେଖଲା ବେଲେ ଏଡ଼କିଟେ ହେଇଗଲାନ। ଆଉ ଇଶାନ ବି ବହୁତ ବଡ଼୍ ହେଇଗଲାନ। ଘାଏକେ ଦୁଇ ଛୁଆ ବଡ଼୍ ହେଇଗଲେ। ପରି ଉଠିକିରି ପଲେଇଗଲା। ତାହାକେ କହିଲି ମୁଇଁ ଯା ବ୍ରସ୍ କରୁଥା, ମୁଇଁ ଏଇଟା ସବୁ ବେଡ଼୍କେ ଝାଡ଼ି ଝୁଡ଼ାକିରି ସଜେଇ ସୁଜା ଦେସି ଆଉ ଘର ଦ୍ୱାର ଝାଡ଼ୁ କରିକିରି ଆସୁଛେଁ ବୋଲିକିରି। ଆଉ ସକାଳୁ ତାହାକେ ଟିକେ ସବୁ ମାନେ ଛୁଆମାନେ ଝୁମରା ଦେଇ ପୁରା ନାଇଁ ଛାଡ଼ିଥାଏନ। ଆଉ ପରି ଟିକେ ବେଶୀ ଟିକେ ଲେଟ୍ ତକ୍ ଶୋଇସି, ଇଶାନ ତ ଜଲ୍ଦି ସବୁଦିନ ଉଠି ଯାଏସି। ଆଉ ବୋଲେ ଇଟା ଜଲ୍ଦି ଉଠି ଯାଉଛେ, କିନ୍ତୁ କାଁ କରିକି ଜଲ୍ଦି ଟିକେ ଶୋଇ ପଡୁଛେ। ସକାଲୁ ଟ୍ୟୁସନ୍ ଇଟା ରହୁଛେ, 8 ବଜେ ଟ୍ୟୁସନ୍ ଯାଉଛେ ବୋଲେ ରାତିରେ ବି ଜଲ୍ଦି ଟିକେ 9 ବଜେନୁ ଶୋଇ ପଡୁଛେ। ଆଗରୁ ପୁରା 10-11 ବଜିଲେ ଯାଇକିରି ଶୋଉଥିଲା, ଆଉ ଇହାଦେ ଜଲ୍ଦି ଟିକେ ଶୋଇ ପଡୁଛେ ବୋଲେ ନାଇକେ ଜଲ୍ଦି ଟିକେ ଉଠି ପଡୁଛେ। ଆଉ ଏଇଟା ଦେଖୁନ୍, ମୁଇଁ ବେଡ଼୍କେ ଝାଡ଼ି ଝୁଡ଼ା କରି ଏଇଟା ମୁଇଁ ସଜେଇ ସୁଜା ଦେଲିନ। ଏଇଟା ନେଇକେ ବ୍ଲାଙ୍କେଟଟା ମାନେ ମୁଇଁ ବାହାର କରିଦେଲିନ, କାଁ କରି ମତେ ବହୁତ ଥଣ୍ଡା ଲାଗ୍ସି ଆଉ ସକାଳ ପୁଆ ଥଣ୍ଡା ବି ଲାଗି ବସଲାନ, ହେଥିର୍ଲାଗି। ଆଉ ଇହାଦେ ଘର ଦ୍ୱାରକେ ଝାଡ଼ୁ କରିଦେମି, ବେଡ଼ରୁମ୍ଟାକୁ ଆଗ ଝାଡ଼ୁ କରିକି ନେଇଯିମି, ତାପରେ ରନ୍ଧା ଘର ଗୁରା ସବୁଆଡ଼େ। ଛୁଆମାନେ ଶୁଇଥିଲେ ଝାଡ଼ୁ ନାଇଁ କରନ୍ କହେସନ୍, ହେଥିର୍ଲାଗି ମୁଇଁ ଯେନ୍ ଦିନ ପରି ଶୁଇଥିସି ନା, ମୁଇଁ ଝାଡ଼ୁ କରବାର୍ ଥିସି, ଯେନ୍ ଦିନ ଲେଟ୍କେ ଉଠ୍ସି ମୁଇଁ ସେଦିନ ଝାଡ଼ୁ ନାଇଁ କରେ, ସେ ରୁମ୍ଟା ଛାଡ଼ି ଦେଇଥିସି। ଫେର୍ ଉଠ୍ଲା ପରେ ମୁଇଁ ଝାଡ଼ୁ କର୍ସି। ଆଉ ଦେଖୁନ୍, ମୋର୍ ଝାଡ଼ୁ ବି ସରିଗଲା। ତାପରେ ଯିମା କିଚେନ୍କେ।
କିଚେନ୍ର ବି ଆଜି କାମ ଦାମ ଟିକେ ଅଛି। କିଚେନ୍ରେ ମୁଇଁ କାଲି ରାତିରେ ନେଇକେଁ ଏଇଟା ଗ୍ୟାସ୍ ଘୁସା ନାଇଁ ପୁଛିନ। ରାତି ଟିକେ ଲେଟ୍ ହେଇଯାଇଥିଲା ବୋଲେ ଗ୍ୟାସ୍କେ ସୋଚ୍ ଖାଲି ସାଧା ଏନ୍ତେ ହିଁ ପୁଛି ଦେଇଥିଲି ନର୍ମାଲ୍। ତ ଇହାଦେ ସର୍ଫ ଟିକେ ମାନେ ସାବୁନ ଟିକେ ଦେଇକିରି ଏଇଟା ମୁଇଁ ଭଲସେ ଟିକେ ଏଟାକେ ସଫା କରିଦେମି। ଆଉ ଗ୍ୟାସ୍ ଟିକେ ଭଲସେ ସଫା ନାଇଁ କଲେ ନାଇକେ ଭଲ୍ ନାଇଁ ଲାଗେ। ଯେନ୍ସି ବି କାମ୍ କରବେ, ପୁରା କ୍ଲିନ୍ ହେଇଥିବା ବେଲେ ଯାଇକିରି କାମ୍ କରବାର୍ ଲାଗି ଭଲ୍ ଲାଗ୍ସି। ଆଉ ଦେଖିବେ, ରାତି ଯଦି ଗ୍ୟାସ୍ ଘୁସା ସବୁ ଭଲସେ ପୁଛି ଦେଇଛନ୍, ସକାଲୁ ମାନେ ପୁରା ରିଲାକ୍ସ ଲାଗ୍ସି, ଭଲ୍ ଲାଗ୍ସି। ସବୁ କ୍ଲିନ୍ ହେଇକିରି ଥିବା ବେଲେ କାମ୍ କରବାର୍ ଲାଗି ବି ବହୁତ ଇଚ୍ଛା ଲାଗ୍ସି। ତ ମୁଇଁ ପ୍ରାୟ ରାତିରେ ହିଁ ପୁଛି ପୁଛା ଦେଇଥିସି, କିନ୍ତୁ ଦିନେ ଦିନେ ବେଶୀ ଲେଟ୍ ହେଇଗଲେ ହଦରା ଲାଗ୍ସି ନା, ତ ହେନ୍ତା ହେସି। ବାସନ ବୁସନା ବି ପ୍ରାୟ ମାନେ ସକାଲୁ ମୁଇଁ ମାଜ୍ସି, ରାତି ଲେଟ୍ ହେଇଯାଏସି ବୋଇଲେ ମୁଇଁ ରାତି ନାଇଁ ମାଜେନ। ଆଉ ଏଇଟା କରିସାରିଲା ପରେ ଯିମି ଫେର୍ ମୁଇଁ ବାସନ ମାଜି। ମୁଇଁ ଆକ୍ଚୁଆଲି କିଚେନ୍ରେ ବାସନ ଅଇଁଠା ବାସନ ନାଇଁ ମାଜେ। ମୁଇଁ ଯେନ୍ଟା ଅଇଁଠା ବାସନ ନାଇଁ ଥାଏ ନାଇଁ ଗୋଟେ ଗୋଟେ ମାଜି ଦେସି। ଆଉ ମୁଇଁ ଆମର୍ ୱାସରୁମ୍ ଯେନ୍ ଅଛେ, ମୁଇଁ ୱାସିଂ ମେସିନ୍ ଯେନ୍ ନାଇଁ ରଖିଛେଁ, ତାର୍ ସାଇଡ଼୍ରେ ଅଛେ, ସେନ ମୁଇଁ ବାସନ ମାଜ୍ସି। ଦେଖାମି କେବେ ମୁଇଁ ଆପଣମାନଙ୍କୁ। ମୁଇଁ କେବେ ନୁହେଁ ଦେଖେଇତାଲି ମୋର୍ ବାସନ ମାଜବାଟା, ତ ଦେଖାମି ମୁଇଁ ସେଟା ବି ଆପଣମାନଙ୍କୁ। ତ ଦେଖୁନ୍, ମୁଇଁ ଏଇଟା ଗ୍ୟାସ୍ ତଲ୍ ତୁଲା ଭଲସେ ଏଇଟା ପୁଛି ଦଉଛେଁ। ଯେତେ ସଫା କଲେ ବି ନାଇକେ ଚିମ୍ନି ଲାଗିଛେ, ଫେର୍ ବି ଚିଟ୍ ଚିଟ୍ ହେଇଯାଏସି। ଯଦି 3-4 ଦିନ ସବୁଆଡ଼େ ନାଇଁ ପୁଛବେ ନାଇକେ, ସବୁଆଡ଼େ ଚିଟ୍ ଚିଟ୍ ଲାଗି ବସ୍ସି। ତ ହେଥିର୍ଲାଗି ଡେଲି ଡେଲି ଟିକେ ପୁଛିଦେଲେ ସହଜ ହେସି, ତାର୍ ମାନେ ଜଲ୍ଦି କ୍ଲିନ୍ ହେଇଯାଏସି। ନାହେଲେ ସବୁଆଡ଼େ ପୁରା ଅଏଲି ଅଏଲି ହେଇଯାଏସି, ତ ଭଲ୍ ନାଇଁ ଲାଗେ। ଆଉ ଯଦି ବେଶୀ ଦିନ ହେଇଯିବା, ବେଶୀ ଭିଡ଼ ପଡ଼୍ସି, ତ ହେଥିର୍ଲାଗି ଡେଲି ଡେଲି କରିଦେବାଟା ହିଁ ଭଲ୍ ଏ। ମୁଇଁ ସବୁଆଡ଼େ ସଫାସୁଫି କରିଦେଲି। ତାପରେ ଏଇଟା ଆସିଗଲି ବେସିନ୍ ଏରିଆକେ ବି ଟିକେ ସଫା କରବାର୍ ଲାଗି। ବେସିନ୍ଟାକେ ଡେଲି ସଫା କରବାର୍ ଲାଗ୍ସି, ନହେଲେ ବେସିନ୍ ମାନେ ମଇଲା ହେଇଯାଏସି। ତାପରେ ମୁଇଁ ଏଇଟା କିଚେନ୍ରେ ସବୁ ସଫାସୁଫି କରିସାରିଲି। ଆଉ ପରୀକେ ଦେଖୁନ୍, ଏଇଟା ଝାଡ଼ୁ ଧରିକିରି ପଲେଇ ଆଇଲା ଝାଡ଼ୁ କରବାର୍ ଲାଗି। ଆଜି ମୁଇଁ ଝାଡ଼ୁ କର୍ମି ଦିଅ ମା ବୋଲିକି ସେ ନେଇଗଲା ଫଟକିନା। ଆଉ ସେଇଟା ଝାଡ଼ୁ ମୁଇଁ କହୁଛେ, ତୁଇ ନାଇଁ ଜାନୁ, ନାଇଁ ଜାନୁ, ମୁଇଁ କର୍ମି କହିକିରି। ଆଉ ଏଇଟା ନେଇକେ ମୁଇଁ ଦିନାଦୁ ହେଲାନ, ହେଇଗଲାନ 15 ଦିନ ଖଣ୍ଡେ, ଜଣେକେ ପୁଛା ଲଗାବାର୍ ଲାଗି କହିଛେଁ, ତ ସେ ପୁଛା ଲଗେଇ ଆସୁଛନ୍ ସବୁଦିନ। ତ ମତେ ଗୁଟେ କାମରୁ ଟିକେ କମ୍ ହେଇଯାଇଛେ, ଯାହା ହେଲେ ବି ଟିକେ। କାଁ କରିକି ଡେଲି ଘର୍ ମାନେ ଝାଡ଼ୁ କରବେ, ଫେର୍ ପୁଛା ଲଗାବେ ବୋଲିକି ଟିକେ ବେଶୀ କାମ ହେଇଯାଏସି ସକାଳ ବେଲିଟା। ତ ହେନ୍ତା ମତେ ନାଇଁ ମିଲୁଥାଇ। ତ ଜଣେ ଭଉଣୀ ମତେ କହିଥିଲେ କି ଏତ୍କି କାମ ତମେ ଏକଲା କେନ୍ତା କରି କରସ ବୋଲିକିରି। କାଁ କର୍ମା, ହେଇଯାଏସି, ଘରର୍ କାମ ଏ, ନାଇଁ କଲେ ବି ନାଇଁ ଚଲେ ନା ବୋଲେ। ଆଉ ଏନ୍ତା ଘର୍ ଦୁଆର୍ ନେଇକେ ଡେଲି ଟିକେ ପୁଛା ନି ଲଗାଲେ, ଇହାଦେ ଯେହେତୁ ଛୁଆମାନେ ଘରେ ରହୁଛନ୍ ତ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ ଏଇଟା ପୁଛା ଲଗାବାର୍ ଲାଗି ଫେର୍ ରଖିଛେଁ। ଆଉ ସେ ଡେଲି ଆସୁଛନ୍ ଏଇଟା ପୁଛା ଲଗେଇ। ଆଉ ଏଇଟା ପରିନୁ ମୁଇଁ ଝାଡ଼ୁକେ ନେଇଗଲି, ଆଉ ଫେର୍ ମୁଇଁ ଏଇଟା ଘର୍ ଦୁଆର୍ ଝାଡ଼ୁ କର୍ମି ଇହାଦେ। ଘର ଦୁଆର ମୁଇଁ ସବୁ ଝାଡ଼ୁ କରି ସାରଲି। ଆଉ ଇଟା ମୁଇଁ ଆଜି ସ୍କ୍ରିନ୍ ମାନେ ସବୁ ଖୁଲୁଛେଁ, ସଫା କର୍ମି ବୋଲିକିରି। ତ ବହୁତ ଟାଇଟ୍ ହେଇଥିଲା, ମୁଇଁ ନାଇଁ ପାରୁଥାଇ। ତ ଇ ବୋଲୁଥିଲେ, ଉଠ ଉଠ, ତମର୍ ଦ୍ୱାରା କିଛି ନାଇଁ ହୁଏ, ମୁଇଁ କରିଦେମି ବୋଇଲେ। ଆଉ ଇଟା ଆସିଯାଇଛନ୍। ଇଟା ଦେଖୁନ୍, ସେ ତାଙ୍କୁ କହିଲି ମୁଇଁ ଖୋଲିଦିଅ ବୋଲିକିରି। ତ ଏଇଟା ସବୁ ଟାଇଟ୍ ହେଇଯାଇଥିସି ନା, ଆଉ ନାଇଁ ହୁଏ, ମୁଇଁ ନାଇଁ ପାରଲି। ମୁଇଁ ତାଙ୍କୁ କହିଲି ବୋଲେ ଏଇ ସବୁ ଫେର୍ ଖୁଲି ଖୁଲା ଦେଲେ। ଆଉ ସ୍କ୍ରିନ୍ ମାନେ ବହୁତ ମଇଲା ହେଇଯାଇଥିଲା, ମାନେ ଗୁଣ୍ଡ ହେଇଯାଇଥିଲା ନ ବହୁତ। ଆଉ ଏଇଟା ସବୁ ମୁଇଁ ହାତେ ସଫା କରିଛେଁ, ଆଉ ହାତେ କାଚିକିରି ହିଁ ସବୁ କରିଛେ। ଏଇଟା ୱାସିଂ ମେସିନ୍ରେ ନାଇଁ ହୁଏ, ତ ସବୁ ହାତେ କାଚିଛେ। ତାରପରେ ମୁଇଁ ଆସିଯାଇଛେଁ କିଚେନ୍କେ ଏଇଟା ନାସ୍ତା ବନାବାର୍ ଲାଗି। ଆଉ ନାସ୍ତାରେ ଆଜି ବନେଇଛେ ମୁଇଁ ସୁଜିଉପମା। ତ ସୁଜିଉପମା ବନାବାର୍ ଲାଗି ଦେଖୁନ୍, ମୁଇଁ ସୁଜିକେ ଆଗ ଭାଜିଦେମି ଟିକେ। ବହୁତ ଦିନ ମୁଇଁ ସୁଜିଉପମା ନାଇଁ ବନେଇଥାଇନ। ଛୁଆମାନେ ସୁଜିଉପମା ଅପେକ୍ଷା ନେଇକେ ଚୁଡ଼ା ଉପମା ଟିକେ ବେଶୀ ପସନ୍ଦ କରସନ୍, ତ ହେଥିର୍ଲାଗି ପ୍ରାୟ ମୁଇଁ ଚୁଡ଼ା ଉପମା କରସି, ସୁଜି ଉପମାଟା ବହୁତ କମ୍ କରସି। କିନ୍ତୁ ସବୁ ପରିବା ଦେଇକିରି କରବେ ସୁଜିଉପମା ବୋଲେ ବି ବଢ଼ିଆ ଲାଗ୍ସି ଆଉ ହେଲ୍ଦି ବି ଏ। ତାର୍ ମାନେ ଛୁଆମାନଙ୍କର୍ ଲାଗି ଯେନ୍ ପରିବା ମାନେ ମୁଇଁ ଯାହା ଥିସି ଘରେ ନେଇକେ ସବୁ ଦେଇକିରି ବନାସି। ତ ଦେଖୁନ୍, ସୁଜିଟା ମୁଇଁ ଟିକେ ଭାଜିଦେଲି, ଆଉ ତାର୍ପରେ ମୁଇଁ ତେଲ୍ ଦେଇଦେମି, ଆଉ ତାପରେ ଏଥି ଦେମା ଜିରା। ଆପଣମାନେ କେନ୍ତା କେନ୍ତା କରି ସୁଜିଉପମା ବନାସନ୍ ଯେ ମତେ କମେଣ୍ଟ କରିକିରି କହେବେ। ମୁଇଁ ଏନ୍ତା ହିସାବେ ବନାସି, ଆଉ ଆମର୍ ଘରେ ମାନେ ଛୁଆମାନେ ଏନ୍ତା କରି ହିଁ ପସନ୍ଦ କରସନ୍। ତ ମୁଇଁ ଜିରା ଟିକେ ଦେଇ ଦେଇଛେଁ ଆଉ କଞ୍ଚା ମିର୍ଚା ଗୁଟେ ଦେଇଛେଁ। ଆପଣମାନେ ଆପଣମାନଙ୍କର ହିସାବେ ଦେଇପାରବେ। ଯଦି ନମକିନ୍ ବାଲା ବନାବେ ବୋଲେ ମିର୍ଚା ଟିକେ ବେଶୀ ଦେବେ। ଆଉ ମୁଇଁ ମିଠା ବାଲା ବନାମି, କିନ୍ତୁ ମାନେ ଟିକେ କମ୍ ଚିନି ଦେଇକିରି କହୁନ୍ ତ। ତ ଦେଖୁନ୍, ପରିବାରେ ମୁଇଁ ଦେଇଛେ ଗାଜର, ଫୁଲକୁବି, ଆଲୁ ଟିକେ ଆଉ ପିଆଜ ଆଉ ଲେସନିଆ ପତରକେ ପରଛି ଦେଲି। ଆଉ ଏଟାକେ ଭଲସେ ଟିକେ ଭାଜମା ଇହାଦେ। ତାପରେ ଏଥି ମୁଇଁ ପାତଲଘଣ୍ଟା ବି ଫାଲେ ଦେମି।
ପାତଲଘଣ୍ଟା ଫାଲେ ଦେଇକିରି ଏଟାକେ ଟିକେ ଭଲସେ ଭାଜି ହେବାର୍କେ ଦେମି। ଦେଖୁନ୍, ପାତଲଘଣ୍ଟା ମୁଇଁ ଫାଲେ ଏଥି ଦେଇ ଦଉଛେଁ। ଆଉ ତାପରେ ହଳଦୀ ଦେଇଦେଲି। ଆଉ ତାପରେ ମୁଇଁ ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମି। ଦେଖୁନ୍, ନୁନ୍ ବି ଦେଇଦେଲି। ଆଉ ଏଟାକେ ଇହାଦେ ଭାଜି ହେବାର୍ ଲାଗି 2-3 ମିନିଟ୍ ଛାଡ଼ିଦେମା, ଭଲସେ ଭାଜି ହେଇଯିବା। ଏଟାକେ ପୁରା ସିଝାବାର୍ ନାଇଁନ, ପୁରା ନାଇଁ ସିଝିଲେ ବି ଏଇଟା ଭଲ୍ ଲାଗ୍ସି। ଟିକେ ଟିକେ ଚାବି ହଉଥିବା ବେଲେ ନାଇକେ ଭଲ୍ ଲାଗ୍ସି। ଦେଖୁନ୍, ଭାଜି ହେଇଗଲା ପୁରା ଭଲସେ। ଆଉ ତାପରେ ମୁଇଁ ଏଇଟା ପାଏନ୍ ଦେଇଦେଲି। ଆପଣମାନେ ଯେତ୍କି ସୁଜି ନେଇଥିବେ ନାଇକା, ସେନ୍ତା ହିସାବେ। ମୁଇଁ କେନ୍ସି କ୍ୱାଣ୍ଟିଟି ନାଇଁ ନେଇ, ମାନେ ମୋର୍ ହିସାବେ ନେଇଛେଁ, ଅନୁମାନିକ ନେଇଯାଇଛେଁ। ଆପଣମାନେ ଦେଖିକିରି ପାଏନ୍ ଦେବେ। ଆଉ ତାପରେ ମୁଇଁ ଚିନି 2 ଚାମଚ ଦେଇଦେଲି। କାଁ କରିକି ଆମର୍ ମିଠା ପସନ୍ଦ କରସନ୍, ମୁଇଁ କହିଥିଲି ଆପଣମାନଙ୍କୁ ଫାଷ୍ଟରୁ ହିଁ। ତ ମୁଇଁ ଏଥି ଚିନି 2 ଚାମଚ ଦେଇଦେଲି। ଆଉ ଭଲସେ ପାଏନ୍ଟା ଫୁଟିଗଲା ପରେ ତାପରେ ମୁଇଁ ସୁଜି ଯେନ୍ ଭାଜିକିରି ରଖିଥିଲା, ସୁଜିଟା ଦେଇଦେମି। ଦେଖୁନ୍, ତାପରେ ଏଇଟା ନେଇକା ଦେଖୁନ୍, ପୁରା ପାଏନ୍ ଦିଶୁଛେ, କିନ୍ତୁ ଏଇଟା ଘାଣ୍ଟି ଦେଲା ପରେ ପୁରା ଶୁଖା ହେଇଯିବା। ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ। ଏନ୍ତାକରି ଏଇଟା ସିମ୍ କରିଦେବେ। ଆଉ ସିମ୍ କରିକିରି ଏଇଟା ସୁଜିଟା ଟିକେ ସିଝବାର୍କେ ଲାଗ୍ବା, ତ ସିମ୍ କରିକିରି ଏଇଟାକେ ତାପରେ 3-4 ମିନିଟ୍ ପୁରା ଭଲସେ ଭାଜମା। ତ ରେଡ଼ି ହେଇଗଲା ଆମର୍ ସୁଜିଉପମା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଆଉ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଦେଖୁନ୍, ରେଡ଼ି ହେଇଗଲା। ଆଉ ଛୁଆମାନଙ୍କୁ ମୁଇଁ ଇହାଦେ ଖାଇବାର୍କେ ଦଉଛେଁ। ତ ଆଜି ଭିଡ଼ିଓଟା ଏତ୍କି ଥିଲା। ଫେର୍ ଭେଟ ପଡ଼ମା ମୁଁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ।